ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କର ଯେଉଁ +3 second semester history honours ପିଲା, ଆପଣଙ୍କର ହିଷ୍ଟ୍ରି ଅନର୍ସ ପିଲା ମୋତେ ମେସେଜ୍ କରୁଥିଲେ କି ମ୍ୟାଡ଼ାମ୍, ଲଙ୍ଗ କୋଶ୍ଚିନ୍ ଆମକୁ ସିଲେକ୍ସନ୍ ଦିଅନ୍ତୁ। ତ ଏଇ ଯେଉଁ ପିଲାମାନେ ତୁମର ଲଙ୍ଗ କୋଶ୍ଚିନ୍ ଆସିଛି, ଏଥିରେ ତୁମର 5 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ ବୋଥ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? କ'ଣ କ'ଣ କମ୍ପ୍ଲିଟ୍ ହେବ ନା 5 ମାର୍କ କମ୍ପ୍ଲିଟ୍ ହେଇଯିବ, ଆଉ ହେଉଛି ଲଙ୍ଗ କୋଶ୍ଚିନ୍ ବା ତୁମର ଯେଉଁ 8 ମାର୍କ ଆସୁଛି ଲଙ୍ଗ କୋଶ୍ଚିନ୍ର, ସେଇଟା ବି କମ୍ପ୍ଲିଟ୍ ହେଇଯିବ। ଆଜି ଆମେ ଦେଖିବା କୋର୍ 3, ଦେନ୍ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା କୋର୍ 4। ହେଲା? ତ ଚାଲନ୍ତୁ ଡେରି ନକରି ଦେଖିବା। ତ ଏଇଠି ହେଉଛି ଫାର୍ଷ୍ଟ କୋଶ୍ଚିନ୍ ତୁମର ହେଉଛି, ଏଇ ଟିକେ ମିଷ୍ଟେକ୍ ହେଇଯାଇଛି ପିଲାମାନେ, ଏଇଟା ହେଉଛି ପେପର ଟ୍ରିପଲ୍ I ହେଲା, କୋର୍ 3 ନା ପେପର ଟ୍ରିପଲ୍ I, ସେଟା ପେପର I ହେଇଯାଇଛି। ତ ପେପର ଟ୍ରିପଲ୍ ଯେଉଁଠି ଅଛି ଏନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ତୁମର ଅଛି, ହେଲା, ଯେଉଁଠି କ'ଣ ନା ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ନାଗରିକର ସମାଜ ବା ଅର୍ବାନାଇଜେସନର କ'ଣ ସବୁ ବିକାଶ ରହିଲା, ସେଇ ସବୁ ଜିନିଷ ଉପରେ ତୁମେ ଲେଖିବ। ଏ ଜିନିଷଟା କି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ନାଗରିକର କ'ଣ ସବୁ ବିକାଶ ହେଇଛି, ନାଗରିକରଣର କ'ଣ ସବୁ ବିକାଶ ହେଇଛି, ସେ ବିଷୟରେ ଲେଖିବାକୁ କହିଛି। ତାପରେ ଦେଲା explain the social stratifications of ancient Indian class, ବର୍ଣ୍ଣ, ଜାତି ଆଣ୍ଡ ଜେଣ୍ଡର। ତ ପ୍ରାଚୀନ ଭାରତୀୟ ସାମାଜିକ ସ୍ତରୀକରଣରେ ଏଇ ଯେଉଁ ଶ୍ରେଣୀ କ'ଣ ରହିଲା, ବର୍ଣ୍ଣ କ'ଣ ରହିଲା, ଜାତି କ'ଣ ରହିଲା, ଏ ଲିଙ୍ଗ ଉପରେ କ'ଣ ସବୁ ତାର ପ୍ରଭାବ ପଡ଼ିଲା, ସେସବୁ ବ୍ୟାଖ୍ୟା କରିବ। ଆଉ ଏ ନିଜ ନିଜ ଭିତରେ ପିଲାମାନେ ଗୋଟେ ଲଙ୍ଗ କୋଶ୍ଚିନ୍, ନିଜ ନିଜ ଭିତରେ ଲଙ୍ଗ କୋଶ୍ଚିନ୍ କ'ଣ ନା ଶ୍ରେଣୀ ପକେଇଦେବ। ଶ୍ରେଣୀର କ'ଣ, ଭାରତୀୟ ସମାଜରେ ସ୍ତରୀକରଣର ଶ୍ରେଣୀର କ'ଣ ଭୂମିକା ରହୁଛି, ବର୍ଣ୍ଣର କ'ଣ ଭୂମିକା ରହୁଛି, ଜାତିର କ'ଣ ଭୂମିକା ରହୁଛି ଆଉ ଲିଙ୍ଗର କ'ଣ ଭୂମିକା ରହୁଛି। ଆଉ ଥରେ ପିଲାମାନେ ତୁମକୁ ମନେ ପକାଇ ଦେଉଛି, ଏ ସିଲେକ୍ସନଟା ସବୁ ୟୁନିଭର୍ସିଟି ପାଇଁ। ଠିକ୍ ଅଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଲା discuss the rise and significance of Buddhism and Jainism। ତ ଏଇ ଯେଉଁ ବୌଦ୍ଧ ଆଉ ଜୈନ ଧର୍ମର ଉତ୍ପତ୍ତି ଓ ଗୁରୁତ୍ୱ ଆଲୋଚନା କର। ତ ଏଠି ଦୁଇଟା କୋଶ୍ଚିନ୍ ରହିଲା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ବୌଦ୍ଧ ଧର୍ମର କ'ଣ ଉତ୍ପତ୍ତି ଏବଂ ଗୁରୁତ୍ୱ, ତା ବିଷୟରେ ଲେଖିବ ଏବଂ ଜୈନ ଧର୍ମର କ'ଣ ଉତ୍ପତ୍ତି, ଗୁରୁତ୍ୱ ଲେଖିବ। ଆଉ ଏଇଟା ବହୁତ 5 ମାର୍କିଆ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Explain the major principle of Jainism। ତ ଜୈନିଜିମ୍ ବା ଆମକୁ ଜୈନ ଧର୍ମ ଯାହା କହୁଛି, ତାର ପ୍ରମୁଖ ସିଦ୍ଧାନ୍ତ ସବୁ କ'ଣ ରହିଲା, କେଉଁ ସିଦ୍ଧାନ୍ତ ଉପରେ ଇଏ ପର୍ଯ୍ୟବସିତ, ସେଇ ସିଦ୍ଧାନ୍ତକୁ ଲେଖିବ। ହେଲା? ଠିକ୍ ଅଛି? ତ ସିଦ୍ଧାନ୍ତ ବି ତାର ଗୋଟେ 5 ମାର୍କିଆ ପଏଣ୍ଟ ପକେଇଦେବ କି ସିଦ୍ଧାନ୍ତ କ'ଣ। ଠିକ୍ ଅଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତାଙ୍କର ଆସିଲା ଏଠି କ'ଣ ନା discuss Ashoka Dharma and its significance। ତ ଦେଲା ସମ୍ରାଟ ଅଶୋକଙ୍କର, ଏଇଟା ଟିକେ ଧର୍ମ ମିଷ୍ଟେକ୍ ହେଇଯାଇଛି ପିଲାମାନେ, because ଟିକେ ଲେଖିହେଲାନି। ତ ଧର୍ମ ନୀତି କ'ଣ ଏବଂ ଏହାର ଗୁରୁତ୍ୱକୁ ତୁମେ ଆଲୋଚନା କର। ତ ପକାଇ ଦେଇଥିବ ଧର୍ମ କହିଲେ କ'ଣ, ଧର୍ମ ନୀତି କ'ଣ, 5 ମାର୍କ ପକାଇ ଦେଇଥିବ। ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ ଏହାର ଇମ୍ପୋର୍ଟାନ୍ସ ବି ଆସିବ, ଗୁରୁତ୍ୱ ବି ଉପରେ ତୁମେ ଲେଖିବାକୁ ପଡ଼ିବ। ତାପରେ ଦେଲା explain the administrations and economic of the Maurya Empire। କ'ଣ ସେ ଦେଉଛି କି ମୌର୍ଯ୍ୟ ସମ୍ରାଟରେ ବା ମୌର୍ଯ୍ୟ ସାମ୍ରାଜ୍ୟରେ, ମୌର୍ଯ୍ୟ ସାମ୍ରାଜ୍ୟ ଯେଉଁ ତୁମର ରହିଲା, ସେଥିରେ ପ୍ରଶାସନ ଓ ଅର୍ଥନୀତିକୁ ତୁମେ ବ୍ୟାଖ୍ୟା କର। ପ୍ରଶାସନିକ ବ୍ୟବସ୍ଥା କେମିତି ରହିବ ଏବଂ ଅର୍ଥନୈତିକ ବ୍ୟବସ୍ଥା କ'ଣ ରହିବ। 5 ମାର୍କିଆ ଏଠି ଦୁଇଟା ହେଇପାରିବ। ଗୋଟେ ହେଉଛି ମୌର୍ଯ୍ୟ ସମାଜର ପ୍ରଶାସନିକ ବ୍ୟବସ୍ଥାକୁ ଆଲୋଚନା କର, ଆଉ ଗୋଟେ କ'ଣ ନା ମୌର୍ଯ୍ୟ ସମାଜର ଅର୍ଥନୈତିକ ବ୍ୟବସ୍ଥାକୁ ତୁମେ ଆଲୋଚନା କର। ତାପରେ ଦେଲା discuss the cause of the decline of the Maurya Empire। କ'ଣ ସେ କହୁଛି କି ମୌର୍ଯ୍ୟ ସମାଜର ପତନର କାରଣ ସବୁକୁ ଆଲୋଚନା କର। ମୌର୍ଯ୍ୟ ସମାଜ କେମିତି ଡିକ୍ଲାଇନ୍ ହେଲା, ସେ ବିଷୟରେ ତୁମେ ଆଲୋଚନା କରିବ। Explain the Kushans and Satavahanas and ଆଉ ଗୋଟେ କ'ଣ ଦେଲା ନା ସଙ୍ଗମ୍ସ ଏଜ୍କୁ ତୁମେ ବର୍ଣ୍ଣନା କର କି କୁଷାଣ, ସାତବାହନ ଓ ସଙ୍ଗମ ଯୁଗକୁ ତୁମେ ବ୍ୟାଖ୍ୟା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା discuss the Indian cultural contacts with China, Central Asia and South East Asia। ସେ କହୁଛି ଚୀନ ଏବଂ ମଧ୍ୟ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତର କଲଚରାଲ ବା ସାଂସ୍କୃତିକ ସମ୍ପର୍କକୁ ତୁମେ ଆଲୋଚନା କର। ସଂସ୍କୃତି ଉପରେ କ'ଣ ସବୁ ଆମର ଚୀନ ହେଇଯାଉ, ମଧ୍ୟ ଏସିଆ ହେଉ ବା ଦକ୍ଷିଣ ପୂର୍ବ ହେଇଯାଉ, ସାଉଥ ଇଷ୍ଟ ହେଇଯାଉ, ତା ବିଷୟରେ ଭାରତ ସହିତ ସାଂସ୍କୃତିକ ସମ୍ପର୍କ କ'ଣ ରହିଲା, ସେ ବିଷୟରେ ଆଲୋଚନା କରିବ। ତାପରେ ୟୁନିଟ୍ 3 ତୁମର ଗୁପ୍ତା ପିରିୟଡ଼ ଆସିଲା। କ'ଣ ଦେଲା? Discuss the political achievement of the Gupta Empire। ସେ କହୁଛି ଗୁପ୍ତା ସମାଜର ରାଜନୈତିକ ସଫଳତା କ'ଣ ରହିଲା ବା ସଫଳତା ବିଷୟରେ ତୁମେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, explain the literary and scientifics development during the Gupta period. ସେ କହୁଛି ଗୁପ୍ତା ସମାଜରେ ବା ଗୁପ୍ତା ଯୁଗରେ ସାହିତ୍ୟିକ ଓ ବୈଜ୍ଞାନିକ ବିକାଶ କେମିତି ହେଇଛି, ସେ ବିଷୟରେ ତୁମେ ଲେଖ। ହେଲା। ତାପରେ ଦେଲା, discuss the development of Puranic religions during the Gupta period. ସେ କହୁଛି ଗୁପ୍ତା ଯୁଗରେ ପୁରାଣ ଏବଂ ଧର୍ମର ବିକାଶ କେମିତି ରହିଲା, ସେ ବିଷୟରେ ତୁମେ ଆଲୋଚନା କର। ଏଠି ଦୁଇଟା କୋଶ୍ଚିନ୍ ହେଇଯିବ କି ଗୁପ୍ତା ଯୁଗରେ ପୁରାଣର ବିକାଶ କେମିତି ହେଲା, 5 ମାର୍କିଆ ପକାଇଦେବ, ଆଉ ଧର୍ମର ବିକାଶ କେମିତି ହେଲା, ଆଉ ଗୋଟେ 5 ମାର୍କ। ଯଦି ଲଙ୍ଗ କୋଶ୍ଚିନ୍ ଆସିଲା, ତାହେଲେ ଏଇ ଦୁଇଟାକୁ ମିଶେଇକିରି ତୁମକୁ ଦେବ। ଠିକ୍ ଅଛି, ବୁଝିପାରିଲ ଏଇ ଦୁଇଟା ଜିନିଷ? ତାପରେ ଯିବା ନେକ୍ସଟ। ନେକ୍ସଟ ତୁମର ୟୁନିଟ୍ IV ଦେଲା କ'ଣ ନା discuss agrarian expansions and land grants. Land grants ହେବ ଏଇଟା। ତ କୃଷି ସମ୍ପ୍ରସାରଣ ଓ ଭୂମିଦାନ ପ୍ରଥା ଆଲୋଚନା କର। ହେଲା, discuss the agrarian expansion and the land grants. ତାପରେ ଦେବା, explain the change in the Varna and Jati system. ତ ଜାତି ସିଷ୍ଟମ୍ ଆଉ ବର୍ଣ୍ଣ ସିଷ୍ଟମ୍ରେ କ'ଣ ସାମ୍ପ୍ରତିକ ପରିବର୍ତ୍ତନ ସବୁ ଆସିଛି, ସେ ବିଷୟରେ ତୁମେ ଲେଖିବ। ତାପରେ ଦେଲା, discuss the Pallava and Chakukya, sorry, Chalukya and Vardhana. ତ ସେ କହୁଛି କି ପଲ୍ଲବ, ଚାଳୁକ୍ୟ, ଚାଲୁକ୍ୟ ହେବ ଏଇଟା, ଚାଲୁକ୍ୟ ଓ ବର୍ଦ୍ଧନ ବଂଶ ଉପରେ ତୁମେ ଆଲୋଚନା କର। ତ ଏଇଟା ନିଜ ନିଜ ଭିତରେ ଗୋଟେ 5 ମାର୍କିଆ, ବଲ୍ଲଭ ବଂଶ ପକାଇଦେବ, ଚାଲୁକ୍ୟ ବଂଶ ପକାଇଦେବ ଏବଂ ବର୍ଦ୍ଧନ ବଂଶ ମଧ୍ୟ ପକାଇ ପାରିବ। ତ ନିଜ ନିଜ ଭିତରେ ହେଉଛି ଇଏ କ'ଣ ଗୋଟେ ଗୋଟେ 5 ମାର୍କିଆ କୋଶ୍ଚିନ୍। ବୁଝିପାରୁଛ? ତ ଏତିକି ପିଲାମାନେ ତୁମେ ୟୁନିଟ୍ 3 ପାଇଁ ପ୍ରିପାରେସନ୍ କର, ସରି, କୋର୍ 3 ପାଇଁ ପ୍ରିପାରେସନ୍ କର। ଏଥିରେ ତୁମର ଲଙ୍ଗ କୋଶ୍ଚିନ୍ ଆଉ 5 ମାର୍କ ବହୁତ ଏତିକି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଏକ୍ଜାମ୍ ବେଳେ ଆମେ କିଛିଟା କୋଶ୍ଚିନ୍ ଯଦି ହେବ ପ୍ରାକ୍ଟିସ୍ କରିଦେବା, ଦେନ୍ କିଛିଟା 2 ମାର୍କିଆ କୋଶ୍ଚିନ୍ ଆଉ 1 ମାର୍କିଆ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ, ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।